ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲାକୁ ପ୍ରଥମେ ଚଳିତ ବର୍ଷ ଜୁଲାଇ 14 ତାରିଖ ଆର୍ସେଲର ମିତ୍ତଲ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଗସ୍ତ କରି ବତିଘର ଅଞ୍ଚଳ ବୁଲି ଦେଖି ଯାଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଅଗଷ୍ଟ 21 ତାରିଖରେ ଆର୍ସେଲର ମିତ୍ତଲ କମ୍ପାନୀର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ମିତ୍ତଲ କେନ୍ଦ୍ରାପଡ଼ାରେ ପ୍ରସ୍ତାବିତ ଷ୍ଟିଲ୍ ପ୍ଲାଣ୍ଟର ସ୍ଥାନ ପରିଦର୍ଶନ କରି ଯାଇଥିଲେ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ପ୍ରସ୍ତାବିତ ମେଗା ପ୍ରକଳ୍ପ ନିମନ୍ତେ ଅନୁଷ୍ଠିତ ଉଚ୍ଚସ୍ତରୀୟ ସଭାରେ ପ୍ରକଳ୍ପଟିକୁ ଅନୁମୋଦନ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ପ୍ରାଥମିକ ସ୍ତରରେ ସ୍ଥାନ ନିରୂପଣ ହୋଇଥିବା ବେଳେ ଏଥିରେ ପ୍ରାୟ 16,000 ନିଯୁକ୍ତି ସୃଷ୍ଟି ହେବ। ଏହାଛଡ଼ା ଅନ୍ୟାନ୍ୟ ଆନୁଷଙ୍ଗିକ ଶିଳ୍ପ ଓ ନିଯୁକ୍ତି ମଧ୍ୟ ଏଠାରେ ସୃଷ୍ଟି ହେବ। ଏହି ପ୍ରକଳ୍ପଟିର ଦେଶର ସର୍ବବୃହତ ଇସ୍ପାତ ପ୍ରକଳ୍ପ ଭାବେ କାର୍ଯ୍ୟ କରିବ। କେବଳ ସେତିକି ନୁହେଁ, ଉକ୍ତ ପ୍ଲାଣ୍ଟରେ ବାର୍ଷିକ 18.75 ମେଟ୍ରିକ୍ ଟନ୍ ସିମେଣ୍ଟ ମଧ୍ୟ ଉତ୍ପାଦନ ହେବାର ଲକ୍ଷ୍ୟ ରହିଛି। 7 ବର୍ଷ ଅବଧି ମଧ୍ୟରେ ଏହି ପ୍ଲାଣ୍ଟର ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ଆକଳନ କରାଯାଇଛି। ସମୟଭିତ୍ତିକ ଭିତ୍ତିଭୂମି ପ୍ରଦାନ ତଦାରଖ ଲାଗି ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ କମିଟି ଗଠିତ। ସମଗ୍ର ପ୍ରକଳ୍ପଟିର ନିର୍ମାଣ ପାଇଁ 1 ଲକ୍ଷ କୋଟି ଟଙ୍କା ବିନିଯୋଗ ହେବ ବୋଲି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ପ୍ରକଳ୍ପଟି ଉଚ୍ଚସ୍ତରୀୟ କମିଟି ଦ୍ୱାରା ଅନୁମୋଦିତ ହୋଇଥିବାରୁ ସାରା ଜିଲ୍ଲାବାସୀଙ୍କ ମନରେ ଆନନ୍ଦ ପ୍ରକାଶ ପାଇଥିବା ବେଳେ ମହାକାଳପଡ଼ାବାସୀ ଖୁବ୍ ଖୁସି ବ୍ୟକ୍ତ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଇଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ high level clearance authority committee ରହିଛି, ସେ କମିଟି କାଲି କ୍ଲିଅର କରିଛି, ନିଷ୍ପତ୍ତି ଗ୍ରହଣ କରିଛି ଯେ ଏ ଷ୍ଟିଲ୍ ପ୍ଲାଣ୍ଟ ହେବା ପାଇଁ ଯାଉଛି ଏବଂ ଆର୍ସେଲର ମିତ୍ତଲ କମ୍ପାନୀ ନିପନ କମ୍ପାନୀ ସହିତ ସହଯୋଗ ସହବନ୍ଧିତାରେ ସେ ଏ କାର୍ଯ୍ୟକ୍ରମ କରିବା ପାଇଁ ଯାଉଛନ୍ତି। ଲକ୍ଷେ ହଜାର କୋଟି ଟଙ୍କା ଏଠି ବିନିଯୋଗ କରାଯିବ, ପୁଞ୍ଜି ବିନିଯୋଗ କରାଯିବ ଏବଂ 16,000ରୁ ଅଧିକ ଯୁବକ ଯୁବତୀ ସିଧାସଳଖ ନିଯୁକ୍ତି ପାଇବେ ଏବଂ ପ୍ରତ୍ୟେକ ପରୋକ୍ଷ ଭାବରେ ମଧ୍ୟ ହଜାର ହଜାର ଯୁବକ ଯୁବତୀ ମଧ୍ୟ ନିଯୁକ୍ତିର ସୁଯୋଗ ପାଇବେ। ଏ କମ୍ ବଡ଼ କଥା ନୁହେଁ। କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଗୋଟେ ଖୁସିର ଖବର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ହେବା ପାଇଁ ଯାଉଛି। ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ, ନବୀନ ବାବୁ ଯେଉଁ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ଯାଇଥିଲେ, ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେବା ପାଇଁ ଯାଉଛି। ସେଥିପାଇଁ ମୁଁ କେନ୍ଦ୍ରାପଡ଼ାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। ଏ କାର୍ଯ୍ୟକ୍ରମ କିଭଳି ଭାବରେ ସୁରୁଖୁରୁରେ ହେଉ, ପ୍ରଭୁ ବଳଦେବଙ୍କ ନିକଟରେ ଆଜିର ଦିନରେ ମୁଁ ପ୍ରାର୍ଥନା ଜଣାଉଛି। ଏ କାର୍ଯ୍ୟକ୍ରମ କିଭଳି ସୁରୁଖୁରୁରେ ହେଉ, ଆମ ମହାକାଳପଡ଼ାର, କେନ୍ଦ୍ରାପଡ଼ାର ଯୁବକ ଯୁବତୀମାନେ ନିଯୁକ୍ତିର ସୁଯୋଗ ପାଆନ୍ତୁ, ପର୍ଯ୍ୟାପ୍ତ ଆତ୍ମନିଯୁକ୍ତିର ମଧ୍ୟ ସୁଯୋଗ ପାଆନ୍ତୁ, ଏହା ହିଁ କାମନା।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସତ୍ୟମ ଟିଭି।